କାହାଣୀର ନାଁ ବାଘ ମୁଣ୍ଡରେ ପଣସ। ଗୋଟିଏ ଜଙ୍ଗଲରେ ହରିଣଟିଏ ତା ଛୁଆ ସହ ରହୁଥିଲା। ସେଇ ଜଙ୍ଗଲରେ ବାଘଟିଏ ବି ରହୁଥିଲା। ସେ ବାଘର ନଜର ଥିଲା ହରିଣ ଆଉ ତା ଛୁଆ ଉପରେ। ଦିନେ ବାଘ ହରିଣ ଆଉ ତା ଛୁଆକୁ ଦେଖି ମନେ ମନେ ଭାବିଲା, ଓହୋ, କେତେ ଦିନ ଆଉ ଏ ଦୁଇଟାଙ୍କୁ ଏମିତି ଦେଖୁଥିବି? ଏ ବୁଢ଼ା ବୟସରେ ଦୌଡ଼ି ଯାଇ ଝାମ୍ପ ମାରି ଶିକାର କରିବା ତ ଅସମ୍ଭବ ହେଲାଣି। କେବେ ଗୋଟେ ସୁଯୋଗ ମିଳିଲେ ପ୍ରଥମେ ଯାଇ ଛୁଆ ହରିଣଟିକୁ ଖାଇଦେବି, ତାପରେ ତା ବାପାକୁ ଖାଇବି। ହେଲେ କେବେ ସେ ସୁଯୋଗ ମିଳିବ କେଜାଣି? ଏତିକି ବେଳେ ଛୁଆ ହରିଣ ତା ବାପାକୁ କହିଲା, ବାପା ବାପା, ମୋତେ ବହୁତ ଜୋରରେ ଭୋକ ହେଲାଣି, ମୁଁ କ'ଣ କରିବି? ବାପା ହରିଣ କହିଲା, ଆରେ କ'ଣ କରିବା କହ? ଏ ଜଙ୍ଗଲରେ ତ ଘାସ ନାହିଁ, ସବୁ ପଡ଼ିଆ ପଡ଼ିଛି। ଛୁଆ ହରିଣ କହିଲା, ନା ନା, ମୁଁ ସେସବୁ କିଛି ଜାଣିନି। ମୋତେ ଜୋରରେ ଭୋକ ହେଲାଣି, ମୋ ପାଇଁ ଯେଉଁଠି ବି ହେଉ ଖାଇବା ଯୋଗାଡ଼ କର। ବାପା ହରିଣ ନିଜ ପିଲା ପାଇଁ ଖାଦ୍ୟ ଅନ୍ୱେଷଣରେ ବାହାରିଗଲା। ସବୁଆଡ଼େ ବୁଲିଲା, କେଉଁଠି ବି ତାକୁ ଘାସ ମିଳିଲାନି। ଶେଷରେ ସେ ମନ ଦୁଃଖରେ ଯାଇ ଗୋଟେ ଗଛ ତଳେ ବସି ପଡ଼ିଲା। ସେଇ ଗଛ ଉପରେ ଏକ ଡାଳରେ ଗୋଟେ ବଣି ଚଢ଼େଇ ବସିଥିଲା। ବଣି ହରିଣକୁ ଦେଖି କହିଲା, ଆରେ ହରିଣ ଭାଇ, ଏଠି ଏମିତି ଉଦାସ ହୋଇ ବସିଛ କାହିଁକି? କ'ଣ ହୋଇଛି ତୁମର? ହରିଣ ବହୁତ ମନ ଦୁଃଖରେ କହିଲା, କ'ଣ ଆଉ କହିବି ଲୋ ବଣି, ମୋ ଛୁଆଟା ମା ଛେଉଣ୍ଡ, ଖାଇବା ପାଇଁ ଡହଳ ବିକଳ ହେଉଛି, ହେଲେ ମୁଁ ବାପା ହୋଇ କିଛି ବି କରିପାରୁନି। ବଣି ଚଢ଼େଇ କହିଲା, କାଇଁ, ସେ କ'ଣ ଘାସ ଖାଉନି କି? ହରିଣ କହିଲା, ଆରେ ଘାସ ଥିଲେ ସିନା ଖାଇବ, ସବୁଆଡ଼େ ମାଟି ଫାଟି ଆଁ କରିଛି, କଞ୍ଚା ଘାସ କେଉଁଠି ଅଛି କହ? ବଣି କହିଲା, ହଉ ଶୁଣ, ତମେ ବ୍ୟସ୍ତ ହୁଅନି, ମୁଁ ଗୋଟିଏ ଜାଗା ବିଷୟରେ ଜାଣିଛି ଯେଉଁଠି ତମ ପିଲା ପାଇଁ କଞ୍ଚା ଘାସ ମିଳିଯିବ। ବଣି ଘାସ ପାଇଁ ଉଡ଼ି ଚାଲିଲା। କିଛି ସମୟ ପରେ ବଣି କଞ୍ଚା ଘାସ ଆଣି ହରିଣକୁ ଦେଲା ଆଉ କହିଲା, ହରିଣ ଭାଇ, ଦେଖ, ତୁମ ପିଲା ପାଇଁ ମୁଁ କେମିତି କଅଁଳ ଛନଛନିଆ ଘାସ ଆଣିଛି, ନିଅ ତାକୁ ଖାଇବାକୁ ଦେବ। ହରିଣ କହିଲା, ତୋର ଏ ଋଣ ମୁଁ କେବେ ବି ଶୁଝିପାରିବିନି ଲୋ ବଣି। ବଣି କହିଲା, ତମେ ଆଉ ଏତେ କଥା କୁହନି, ସେପଟେ ପିଲାଟା ତୁମକୁ ଅପେକ୍ଷା କରିଥିବ, ତୁମେ ଯାଅ। ହରିଣ ଘାସ ନେଇ ଫେରି ଆସିଲା ଆଉ ତାପରେ ଦେଖିଲା ତା ଛୁଆ ସେଠି ନାହିଁ। ଠିକ୍ ସେତିକି ବେଳେ ସେ ବୁଢ଼ା ବାଘ ହରିଣ ଆଗରେ ଆସି ଛିଡ଼ା ହୋଇଗଲା ଆଉ କହିଲା, ଆଜି ହାବୁଡ଼ରେ ପଡ଼ିଛୁ, ମୁଁ ତତେ ଜମା ବି ଛାଡ଼ିବିନି। ବହୁତ ଦିନରୁ ତମ ବାପା ଝିଅଙ୍କ ଉପରେ ମୋର ନଜର ଥିଲା, ଆଉ ସେ ସୁବର୍ଣ୍ଣ ସୁଯୋଗକୁ ମୁଁ ହାତଛଡ଼ା କରିନେବି କେମିତି? ହରିଣ ବାଘକୁ କହିଲା, ତା ମାନେ ତୁ ମୋ ଛୁଆକୁ ନେଇଯାଇଛୁ? ବାଘ କହିଲା, ହଁ, ମୁଁ ତାକୁ ରଖିଛି, ଆଉ ତୁ ଯଦି ମୋ କଥା ନ ମାନିବୁ ତେବେ ସେ ପିଲାକୁ ମାରିକିରି ଖାଇଯିବି ମୁଁ। ତୋ ପିଲାକୁ ତୁ ଆଉ ଫେରି ପାଇବୁନି। ବାଘ ର ଏମିତି କଥା ଶୁଣି ହରିଣ ବହୁତ ଚିନ୍ତାରେ ପଡ଼ିଲା ଆଉ ବହୁତ ମନ ଦୁଃଖ କଲା। ଆଉ ମନ ଦୁଃଖରେ କହିଲା, ମୋ ପିଲା ବଞ୍ଚିଛି ତ? ବାଘ କହିଲା, ହଁ, ତୋ ପିଲା ବଞ୍ଚିଛି, କିନ୍ତୁ ମୋ କଥା ମାନିବାରେ ଖିଲାପ କରିବୁ ତେବେ ମୁଁ ତାକୁ ମାରି ଖାଇଯିବି। ହରିଣ କହିଲା, ନା ନା, ତୁ ସେମିତି କରନି, ଏତେ ନୃଶଂସ ହନି ତୁ। ମୁଁ କଥା ଦେଉଛି, ମୁଁ ତୋର ସବୁ କଥା ମାନିବି। ବାଘ ଭାଇ, ତୁ ମୋ ପିଲାକୁ ମୋତେ ଫେରେଇ ଦେ। ବାଘ କହିଲା, ହଁ, ମୁଁ ତୋ ପିଲାକୁ ତୋତେ ଫେରେଇ ଦେବି, କିନ୍ତୁ ତା ପୂର୍ବରୁ ତୋତେ ଗୋଟେ ମାସ ପର୍ଯ୍ୟନ୍ତ ମୋ ପାଇଁ କାମ କରିବାକୁ ପଡ଼ିବ। ତାପରେ ଯାଇ ମୁଁ ତୋ ପିଲାକୁ ଫେରେଇ ଦେବି।
ହରିଣ ବହୁତ ମନ ଦୁଃଖରେ କହିଲା, ଠିକ୍ ଅଛି, ତେବେ ମୁଁ ତୋ କଥାରେ ରାଜି ହେଲି। ମୋତେ କ'ଣ କରିବାକୁ ପଡ଼ିବ କହ।
ବାଘ କହିଲା, ଆରେ ବେଶୀ କିଛି ନୁହେଁ, ମୋ ପାଇଁ ସବୁଦିନ ଭଲ ଭଲ ଖାଦ୍ୟ ଯୋଗାଡ଼ କରିଦେବୁ। ହରିଣ କ'ଣ କଲା ନା, ବାଘ ପାଖକୁ ସବୁଦିନ ଠେକୁଆ, ମୂଷା, ଗାଈ ଆଦି ପ୍ରାଣୀମାନଙ୍କୁ ନେଇ ପହଞ୍ଚିଲା। ଏମିତି ଦିନ ପରେ ଦିନ ମାସେ ପୂରିଗଲା। ହରିଣ ବାଘକୁ କହିଲା, ବାଘ ଭାଇ, କଥା ମୁତାବକ ଆଜି ମାସଟେ ପୂରିଗଲା, ତୁ ମୋ ପିଲାକୁ ଏବେ ମୋତେ ଫେରେଇ ଦେ। ବାଘ କହିଲା, ନା ନା, ସେମିତି ହୋଇପାରିବନି। ତୁ ମୋ ପାଇଁ ଆହୁରି ଗୋଟେ ମାସ ଖାଦ୍ୟ ଯୋଗାଡ଼ କରି ଆଣିବାକୁ ହେବ।
ହରିଣ ଦୁଃଖରେ କହିଲା, ହେଲେ ତମେ ତ ମୋତେ କହିଥିଲ।
ବାଘ ରାଗିକିରି କହିଲା, ବେଶୀ କଥା ଗପିଲେ ମୁଁ ଏଇକ୍ଷଣି ତୋ ପିଲାକୁ ଖାଇଦେବି।
ହରିଣ କହିଲା, ନାଇଁ ନାଇଁ, ମୁଁ ତୋର ସବୁ କଥା ମାନିବି, କିନ୍ତୁ ମୋ ପିଲାର କିଛି କରନି। ଏମିତି ମାସ ପରେ ମାସ ଗଡ଼ି ଚାଲିଲା। ବାଘ ହରିଣକୁ ଭୟ ଦେଖାଇ ଚୁପ୍ କରେଇ ଦେଉଥିଲା। ଦିନେ ହରିଣ ଗୋଟେ ଗଛ ତଳେ ଭାରି ମନ ଦୁଃଖରେ ବସିଥାଏ। ସେଇ ଗଛରେ ବଣି ରହୁଥାଏ। ବଣି ହରିଣକୁ ତା ଦୁଃଖର କାରଣ ପଚାରିବାରୁ ହରିଣ ତା ମନ ଦୁଃଖର ସମସ୍ତ କାରଣ ତାକୁ କହିଲା। ସବୁ କଥା ଶୁଣିସାରି ବଣି ହରିଣକୁ କହିଲା, ଆରେ ହରିଣ ଭାଇ, ତୁମକୁ ସେ ବାଘ ଠକୁଛି। ମିଛ କଥା କହି ସେ ତୁମକୁ ତା କାମରେ ଲଗେଇଛି। ହରିଣ କହିଲା, ଏ କ'ଣ କହୁଛୁ ବଣି? ବଣି କହିଲା, ମୁଁ ସତ କଥା କହୁଛି। ସେଇଟା ଗୋଟେ ବୁଢ଼ା ବାଘ। ନିଜେ ଶିକାର କରିପାରିବନି ବୋଲି ସେ ତୁମ ଆଗରେ ମିଛ କହି ତୁମ ଦ୍ୱାରା ଶିକାର କରି ତା'ର ପେଟ ପୋଷୁଛି। ହରିଣ କହିଲା, ହେଲେ ତୁ ଏକଥା ଜାଣିଲୁ କେମିତି? ବଣି କହିଲା, କାରଣ ସେ ବାଘ ମୋ ସହ ବି ଏଇ ଖେଳ ଖେଳିଛି। ମୋ ପିଲାକୁ ସେ ଆଗରୁ ମାରି ଖାଇସାରିଥିଲା। ଖାଲି ନିଜର ପେଟ ପୋଷିବା ପାଇଁ ସେ ମୋ ସହ ଏଇଆ ହିଁ କରିଥିଲା। ହରିଣ ବହୁତ ଜୋରରେ କାନ୍ଦିଲା ଆଉ କହିଲା, ତା ମାନେ ମୋ ଛୁଆକୁ ସେ ମାରି ଖାଇସାରିଛି? ବଣି କହିଲା, ଏଇଟା କାନ୍ଦିବାର ସମୟ ନୁହେଁ ହରିଣ ଭାଇ, ଏଇଟା ସେ ବାଘକୁ ଉଚିତ ଶିକ୍ଷା ଦେବାର ସମୟ। ହରିଣ କହିଲା, ବୁଢ଼ା ହେଲେ ବି ସେ ଗୋଟେ ବାଘ, ସେ ଆମକୁ ମାରି ଖାଇଯିବ ଆଉ ଆମେ ତା'ର କିଛି ବି କରିପାରିବାନି। ବଣି କହିଲା, ତା ଭଳି ଠକକୁ ବଳରେ ନୁହେଁ, ବୁଦ୍ଧିରେ ମାନେ ମଜା ଚଖେଇବାକୁ ହିଁ ପଡ଼ିବ। ହରିଣ କହିଲା, ତାହେଲେ ଆମେ କ'ଣ କରିବା? ବଣି କହିଲା, ତମେ ତା ପାଖକୁ ଚାଲ, ତାପରେ ଦେଖିବା କେଉଁଠି କ'ଣ କରିହେବ ଆଉ କେଉଁ ପାଣି କୁଆଡ଼େ ଯାଉଛି। ବଣି କଥାରେ ଏକମତ ହୋଇ ହରିଣ ଆଉ ବଣି ସାଙ୍ଗ ହୋଇ ବାଘ ପାଖରେ ଯାଇ ପହଞ୍ଚିଲେ। ହରିଣକୁ ଖାଲି ହାତରେ ଦେଖି ବାଘ ତାକୁ କହିଲା, ଆରେ ତୁ କ'ଣ ଖାଲି ହାତରେ ଆସିଛୁ? ମୋ ଖାଦ୍ୟ କାହିଁ? ହରିଣ ରାଗିକି କହିଲା, ଆଜିଠାରୁ ତୋର ଏ ନାଟକ ବନ୍ଦ। ମିଛୁଆ ବାଘ, ମୋ ପିଲାକୁ ଶିକାର କରିସାରିବା ପରେ ମୋତେ ମିଛ କହି ମୋ ହାତରେ କେତେ ନିରୀହ ପ୍ରାଣୀଙ୍କୁ ହତ୍ୟା କରେଇଛୁ, କିନ୍ତୁ ଆଉ ନୁହେଁ। ବାଘ କହିଲା, ଓ ତୁ ତାହେଲେ ସବୁ ସତଟା ଜାଣିଗଲାଣୁ, ଭଲ ହେଲା। ତୋ ଛୁଆକୁ ଖାଇବାର ବହୁତ ଦିନ ହେଇଗଲାଣି, ଆଉ ଆଜି ମୁଁ ତୋତେ ଖାଇବି। ବାଘ ଏତିକି କଥା କହି ହରିଣ ପାଖକୁ ଗଲାବେଳକୁ ଗଛରେ ବସିଥିବା ବଣି ତା ଥଣ୍ଟରେ ଖୁମ୍ପି ଖୁମ୍ପି ସେଇ ଗଛରେ ଫଳିଥିବା ଗୋଟେ ବଡ଼ ପଣସକୁ ବାଘ ମୁଣ୍ଡରେ ପକାଇଦେଲା। ବହୁତ ଓଜନିଆ ପଣସ ହୋଇଥିବାରୁ ବାଘର ମୁଣ୍ଡ ଫାଟିଗଲା ଆଉ ସେ ମରିଗଲା। ହରିଣ କହିଲା, ମର ମର ଅତ୍ୟାଚାରୀ ବାଘ, ମର, ବିନା କାରଣରେ ତୁ ମୋ ଛୁଆକୁ ଖାଇଛୁ। ବଣି କହିଲା, ମୋ ଛୁଆକୁ ବି ଖାଇଛି ହରିଣ ଭାଇ, ଆଜି ମୋ ପ୍ରତିଶୋଧ ପୂରା ହେଲା। ହରିଣ କହିଲା, ମୋ ପ୍ରତିଶୋଧ ବି ପୂରା ହୋଇଗଲା। ଆଚ୍ଛା ପିଲାମାନେ, ଏ ଗପରୁ ଆମେ କ'ଣ ଶିଖିଲେ? ହଁ, ଏ ଗପରୁ ଆମକୁ ଏଇଆ ଶିକ୍ଷା ମିଳିଲା ଯେ ଠକିବା କିମ୍ବା ଧୋକା ଦେବା ସବୁବେଳ ପାଇଁ କ୍ଷତିକାରକ ହୋଇଥାଏ। ଅନ୍ୟ କାହାକୁ ଠକିବା ଆଗରୁ ଚିନ୍ତା କରିବା ନିହାତି ଦରକାର। ଆପଣମାନେ ବି ଆପଣମାନଙ୍କର ମତ କମେଣ୍ଟ ମାଧ୍ୟମରେ ଜଣାଇବେ।